ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର ଭାଗବତ ନବମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ।
ନବମ ସ୍କନ୍ଦ ଅଧ୍ୟାୟ ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ
ବାସୁଦେବାୟ।
ଓମ୍ ଭଗବତେ ବାସୁଦେବାୟ।
ନେମି ଚକ୍ର ତାର ଚିତ୍ରରଥ
ତାତେ
ତାର
ଗର୍ଭେ ଜାତ
ଭବିଷ୍ୟ
ଯୁଧିଷ୍ଠିରାଦି ତିନି ସୁତ ସୁଶୀଳତା ଧର୍ମ
ଚକ୍ଷୁ
ଜନ୍ମିଲେ ଅତି
ତାହାଙ୍କ
ସକାଳ
ନକଲ ସୋଇବ
ହୋଇ
ଜନ୍ମ
ଏ ଯେ ହୋଇଲେ ପଞ୍ଚଭ୍ରାତା
ଏହାଙ୍କ
ସୁତ
ଦ୍ରୌପଦୀ
ଜନ୍ମ
ଯୁଧିଷ୍ଠିର
ତାକୁ ବ୍ୟାଧିବର ପୁତ୍ର
ଭୀମର ଶତକୀର୍ତ୍ତି
ନକୁଳ ପୁତ୍ର
ସଂଜ୍ଞାନୀ ବିବେକ
ପଣ୍ଡିତ ସହଦେବ
ଜାତ
ଶତକର୍ମା ନାମରେ ଖ୍ୟାତ
ଦେବଲୋକ
ସେ କଲେ ଜାତ ଗେହେ ଡିମ୍ବା ଗର୍ଭେ ଭୀମ ବୀର ଜନ୍ମିଲା ଘଟୋତ୍କଚ ପୁଣି ଜାତ କାଳୀ ସର୍ବଗତ ସହଦେବ ଜାତ ସୁହତ ମତି ଗର୍ଭେ ହେଲା ନରମିତ
ଅର୍ଜୁନ
ମଣି ପରେ
ପୁଣି
ଅର୍ଜୁନ ବଂଶରେ ବବ୍ରୁବାହନ
ହେଲା
କାଠ ନନ୍ଦନ ବବ୍ରୁବାହନ ସେ ପୁଣି ପରେ ନନ୍ଦନ ସୁଭଦ୍ରା ଗର୍ଭେ ହୋଇଲା ଅଭିମନ୍ୟୁ ସେ ମହାବୀର ବାହୁବଳେ ଜିଅନ୍ତା ନାହିଁ ଭୂମଣ୍ଡଳେ ଏକ ବଂଶେ ଅଟଇ ନାମା ଦ୍ରୋଣନନ୍ଦନ ମହାବାନ ସେ ଷଷ୍ଠ ବ୍ରହ୍ମ ସିଂହ ନାମେ ପ୍ରମାତା ଅତି କ୍ରମେ ପେଶିଲା ଅପଣ୍ଡ ଅର୍ଥେ ଉତ୍ତମ ସହିତେ ସନ୍ତେ ଶୂନ୍ୟ ପଥେ ପ୍ରମାତା ରାଖିଆୟତି ସକ୍ଷଣେ ବିଷ୍ଣୁ ଗର୍ଭବତୀ ବସିଲେ ଚକ୍ର ହସ୍ତେ ସୁଭରତ ଶେଷର କରି ଚତୁର୍ମୁଖୀ ହୋଇ ଏ ବୀରକୁ ସମ୍ଭବେ ଯେ ଧର୍ମ ହେବ ଭବିଷ୍ୟତେ ଏ ସତ ଯାଇ ସୁତେ ଜନମେଜୟ ବିଶ୍ୱସେନ ଭୀମସେନ କନିଷ୍ଠ ପୁତ୍ର ଜୟସେନ ଏ ଚାରି ସୁତ ମିଳି ଦେଖେ ଏ ଯେ ପ୍ରତାପ ହେକେ ବ୍ରାହ୍ମଣ ଶାପତେ ଗୋଷ୍ଠୀ ଦକ୍ଷିଣ ଭକ୍ଷିକ ଯେ ତତେ ଶ୍ରୀକୃଷ୍ଣ ଯଜ୍ଞ ସେ କହି ତିନି ଭୁବନ ମାରେ। ପୁଣି କହିବ ଅଶ୍ୱମେଧି ଆଗମତି ସମ୍ବାଦେ ଶପଥ ଦିତେ ହୋଇ ରାଜା ସୁଖେ ପାଳିବ ଜନପୟା। ତାର ତନୟ ଶତାନିକ ହୋଇବ ସୁଜ୍ଞାନୀ ବିବେକ। ଯାଜ୍ଞବଲ୍କ୍ୟ ତହୁଁ ବେଦ ପଢିବ ଯେ ଉପନିଷଦ। ସନ୍ୟକ ତହୁଁ ଜ୍ଞାନ କ୍ରିୟା ଶାସ୍ତ୍ର ସାଧିବ ପୁଣ୍ୟ ଏହା।
କହିଲେ ବିପ୍ର ନବମ ବଂଶାନୁଚରିତ ଏହି କଥା ଶୁଣ ସଂସାରିତ ଜ୍ଞାନୀ ତାହାର ହସ୍ତିନାପୁର
ସହସ୍ରାନିକ ନନ୍ଦନ ତହୁଁ ଅଶ୍ୱମେଧ ଜନ୍ମ ତହୁଁ କୃଷ୍ଣ ୟାତ। ନୈମି ହସ୍ତିନାପୁର ସମୀପାୟସୀ କାଳେ ହୁଅନ୍ତି।
ବିନଷ୍ଟ ସେ କୋଶଗୀ କୃଷ୍ଣଚନ୍ଦ୍ର
ସେ ପୁଣି ନଗରେ ବାସ କରିବେ ଭବିଷ୍ୟେ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର